ଆରସିବି କହିଲା ଏଥର ଟ୍ରଫି ପକ୍କା, ଆରମ୍ଭ ହେଲା ବିଜୟ ଅଭିଯାନ। ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ଲଗାତାର ପରାଜୟ ପରେ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆରସିବି ଟିମ୍ ସଦସ୍ୟ ସହ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଇପିଏଲ୍ ଆରମ୍ଭରୁ ନିଜର ଅଭିଯାନ ଆରମ୍ଭ କରିଥିବା ଆରସିବିରେ ବଡ଼ ବଡ଼ ଖେଳାଳି ରହିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଟ୍ରଫି ମିଳିପାରିନାହିଁ, ଯାହାକୁ ନେଇ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଛି। ତେବେ କେତେବେଳେ ବୋଲିଂ ତ କେତେବେଳେ ବ୍ୟାଟିଂ, ଏମିତି ଅନେକ ସମସ୍ୟା ଭିତରେ ଗତି କରି ଆରସିବି ଆଇପିଏଲ୍ରେ ନିଜର ଉପସ୍ଥିତି ଜାହିର କରିପାରିନାହିଁ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଯଥା ପୂର୍ବମ୍ ତଥା ପରମ୍ ଭଳି ସ୍ଥିତି। ସେଥିପାଇଁ ଚଳିତ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଏଣ୍ଟ ଟେବୁଲରେ ତଳ ଆଡୁ ପ୍ରଥମ, ମାନେ ସଭା ଶେଷରେ ରହିଛି। ଏହା ସତ୍ତ୍ୱେ ଦଳ ଆଗାମୀ ମ୍ୟାଚ୍ ଗୁଡ଼ିକ କିଭଳି ଜିତି ଟ୍ରଫି ଅକ୍ତିଆର କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ତ ଦେଖିବାକୁ ବାକି ରହିଲା ଆରସିବି ଚଳିତ ଆଇପିଏଲ୍ରେ କ'ଣ କରୁଛି। ଆରସିବି କହିଲା ଏଥର ଟ୍ରଫି ପକ୍କା, ଆରମ୍ଭ ହେଲା ବିଜୟ ଅଭିଯାନ। ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ଲଗାତାର ପରାଜୟ ପରେ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆରସିବି ଟିମ୍ ସଦସ୍ୟ ସହ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଇପିଏଲ୍ ଆରମ୍ଭରୁ ନିଜର ଅଭିଯାନ ଆରମ୍ଭ କରିଥିବା ଆରସିବିରେ ବଡ଼ ବଡ଼ ଖେଳାଳି ରହିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଟ୍ରଫି ମିଳିପାରିନାହିଁ, ଯାହାକୁ ନେଇ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଛି। ତେବେ କେତେବେଳେ ବୋଲିଂ ତ କେତେବେଳେ ବ୍ୟାଟିଂ, ଏମିତି ଅନେକ ସମସ୍ୟା ଭିତରେ ଗତି କରି ଆରସିବି ଆଇପିଏଲ୍ରେ ନିଜର ଉପସ୍ଥିତି ଜାହିର କରିପାରିନାହିଁ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଯଥା ପୂର୍ବମ୍ ତଥା ପରମ୍ ଭଳି ସ୍ଥିତି। ସେଥିପାଇଁ ଚଳିତ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଏଣ୍ଟ ଟେବୁଲରେ ତଳ ଆଡୁ ପ୍ରଥମ, ମାନେ ସଭା ଶେଷରେ ରହିଛି। ଏହା ସତ୍ତ୍ୱେ ଦଳ ଆଗାମୀ ମ୍ୟାଚ୍ ଗୁଡ଼ିକ କିଭଳି ଜିତି ଟ୍ରଫି ଅକ୍ତିଆର କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ତ ଦେଖିବାକୁ ବାକି ରହିଲା ଆରସିବି ଚଳିତ ଆଇପିଏଲ୍ରେ କ'ଣ କରୁଛି। ଆରସିବି କହିଲା ଏଥର ଟ୍ରଫି ପକ୍କା, ଆରମ୍ଭ ହେଲା ବିଜୟ ଅଭିଯାନ। ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାର ଲଗାତାର ପରାଜୟ ପରେ ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଆରସିବି ଟିମ୍ ସଦସ୍ୟ ସହ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଇପିଏଲ୍ ଆରମ୍ଭରୁ ନିଜର ଅଭିଯାନ ଆରମ୍ଭ କରିଥିବା ଆରସିବିରେ ବଡ଼ ବଡ଼ ଖେଳାଳି ରହିଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଟ୍ରଫି ମିଳିପାରିନାହିଁ, ଯାହାକୁ ନେଇ ଦଳକୁ ଅନେକ ସମାଲୋଚନାର ଶିକାର ହେବାକୁ ମଧ୍ୟ ପଡ଼ିଛି। ତେବେ କେତେବେଳେ ବୋଲିଂ ତ କେତେବେଳେ ବ୍ୟାଟିଂ, ଏମିତି ଅନେକ ସମସ୍ୟା ଭିତରେ ଗତି କରି ଆରସିବି ଆଇପିଏଲ୍ରେ ନିଜର ଉପସ୍ଥିତି ଜାହିର କରିପାରିନାହିଁ। ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଯଥା ପୂର୍ବମ୍ ତଥା ପରମ୍ ଭଳି ସ୍ଥିତି। ସେଥିପାଇଁ ଚଳିତ ଆଇପିଏଲ୍ରେ ମଧ୍ୟ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପଏଣ୍ଟ ଟେବୁଲରେ ତଳ ଆଡୁ ପ୍ରଥମ, ମାନେ ସଭା ଶେଷରେ ରହିଛି। ଏହା ସତ୍ତ୍ୱେ ଦଳ ଆଗାମୀ ମ୍ୟାଚ୍ ଗୁଡ଼ିକ କିଭଳି ଜିତି ଟ୍ରଫି ଅକ୍ତିଆର କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିଛି। ତ ଦେଖିବାକୁ ବାକି ରହିଲା ଆରସିବି ଚଳିତ ଆଇପିଏଲ୍ରେ କ'ଣ କରୁଛି।